ଏକ ବଡ଼ ଖବର କି ରେଳ ଯାତ୍ରୀଙ୍କ ପାଇଁ ଖୁସିର ଖବର, ଖୁବ୍ ଶୀଘ୍ର ଦୌଡ଼ିବ ବନ୍ଦେ ଭାରତ ସ୍ଲିପର ଟ୍ରେନ୍। ତ ରେଳ ଯାତ୍ରୀଙ୍କ ପାଇଁ ଏଭଳି ବଡ଼ ଖବର ଆସିଛି। ଅଗଷ୍ଟ 15ରୁ ଆରମ୍ଭ ହେବ ଟ୍ରାଏଲ ରନ୍। ଅଗଷ୍ଟ 15ରୁ ଟ୍ରାଏଲ ରନ୍ ଆରମ୍ଭ ହେବ। ଖୁବ୍ ଶୀଘ୍ର ଦୌଡ଼ିବ ବନ୍ଦେ ଭାରତ ସ୍ଲିପର ଟ୍ରେନ୍। ଅଗଷ୍ଟ 15ରୁ ଟ୍ରାଏଲ ରନ୍ ହେବ। 6 ମାସ ଭିତରେ ସବୁ ଯାତ୍ରୀଙ୍କୁ ଏଇଭଳି ସୁବିଧା ମିଳିପାରେ। ଟ୍ରେନ୍ରେ ଅତ୍ୟାଧୁନିକ ସବୁ ସୁବିଧା ସୁଯୋଗ ରହିଛି। କମ୍ ସମୟ ମଧ୍ୟରେ ଆରାମଦାୟକ ଯାତ୍ରା ମିଳିବ, ଯାହାଦ୍ୱାରା ରେଳଯାତ୍ରୀମାନେ ବେଶ ଉପକୃତ ହୋଇପାରିବେ ଏବଂ ଇଏ ଖୁସି ଖବର କହିପାରିବା, 6 ମାସ ଭିତରେ ସବୁ ଯାତ୍ରୀଙ୍କୁ ସୁବିଧା ମିଳିପାରେ। ତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ସଏଦ ଅଛନ୍ତି ଫୋନ୍ ଲାଇନରେ। ସଏଦ, ଇଏ ଗୋଟେ ଖୁସି ଖବର ବୋଲି କୁହାଯାଇପାରିବ କି? କାହିଁକି ନା ଖୁବ୍ ଶୀଘ୍ର ଦୌଡ଼ିବ ବନ୍ଦେ ଭାରତ ସ୍ଲିପର ଟ୍ରେନ୍, କ'ଣ କ'ଣ ସବୁ ସୁବିଧା ରହିବ?
ଦେଖନ୍ତୁ ସ୍ୱାଗତିକା, ୟା ପୂର୍ବରୁ ଯଦି ଦେଖିବା କି ବନ୍ଦେ ଭାରତ ଯେଉଁ ଟ୍ରେନ ବର୍ତ୍ତମାନ ଚାଲୁଛି, ସେଥିରେ ଯେଉଁ ହାଇ କ୍ୱାଲିଟି, ଯେଉଁ ହାଇ କ୍ଲାସ ଜିନିଷ ସବୁ ମିଳୁଛି, ଯେଉଁ ଯାତ୍ରା ଆରାମଦାୟକ ହେବ, କିନ୍ତୁ ସେଥିରେ ଚେୟାର କ୍ଲାସ ଅଛି। କିନ୍ତୁ ୟାର ଯଦି ବନ୍ଦେ ଭାରତର ଆଉ ଏକ ବଡ ଅପଗ୍ରେଡ ଟ୍ରେନ ଯଦି କହିବା, ବନ୍ଦେ ଭାରତ ସ୍ଲିପର ଟ୍ରେନ, ଯାହାକୁ କି ଗତ ବର୍ଷ ଅକ୍ଟୋବର ମାସରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ତାର କନସେପଚୁଆଲ ଇମେଜ ଦେଇଥିଲେ ଆଉ କହିଥିଲେ କି ଖୁବ ଶୀଘ୍ର ଏହା ଉପରେ କାମ ଚାଲିଛି ଆଉ ଲୋକଙ୍କ ପାଖକୁ ଏ ସୁବିଧା ମିଳିବ। ଯୋଉଥିରେ କହିବା ଯଦି ଏଥିରେ ଯୋଉ ଅତ୍ୟାଧୁନିକ ସୁବିଧା ସୁଯୋଗ ସହିତ ସ୍ଲିପର କ୍ଲାସ ଅଛି, ମାନେ ଏଥିରେ ଶୋଇକି ମଧ୍ୟ ଯାତ୍ରା କରିହେବ। ଆଉ ଏଥିରେ ଦେଖିବା ଯେ ସେନ୍ସର ବେସ୍ଡ ଲାଇଟିଂ ସିଷ୍ଟମ ରହିଛି, କ୍ୟାମେରା ଲାଗିଛି, ନଏଜ ଇନ୍ସୁଲେସନ, ଅର୍ଥାତ୍ ଆପଣ ଭିତରେ ଯେତେବେଳେ ଯାତ୍ରା କରିବେ ଆପଣ ଲାଗିବ ନା ଆପଣ ଟ୍ରେନରେ ବସିଛନ୍ତି, ଆପଣ ଲାଗିବ କି ଆପଣ ନିଜ ଘରେ ବସିଛନ୍ତି, ଶୋଇଛନ୍ତି କିମ୍ବା ଡ୍ରଇଂ ରୁମରେ ବୁଲୁଛନ୍ତି, ସେଇ ହିସାବରେ ଆପଣ ଯାଇକି ଯାତ୍ରା କମ୍ପ୍ଲିଟ କରିପାରିବେ। ତା ସହିତ ଦେଖିବ ଯେ କି ୱିଣ୍ଡୋଜ ଅଛି, ଆପଣ ଚାହିଁଲେ ବାହାର ଦୃଶ୍ୟ ଦେଖିପାରିବେ, ନହେଲେ ବନ୍ଦ କରିପାରିବେ। ତାହା ପୁଣି ଅତ୍ୟାଧୁନିକ ସୁବିଧା ସୁଯୋଗ ସହିତ। ଏହା ସହିତ ବାୟୋ ଭ୍ୟାକ୍ୟୁମ ଟଏଲେଟ ସୁବିଧା ରହିଛି, ଆଉ ଅନେକ ଗୁଡ଼ିଏ ସୁବିଧା ସୁଯୋଗ ଏଥିରେ ଖଞ୍ଜା ଯାଇଥିବା କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଯାହା ବର୍ତ୍ତମାନ ସୂଚନା ମିଳୁଛି, ଯୋଉ ଅଗଷ୍ଟ 15 ତାରିଖ ରଖାଯାଇଛି ଏହାର ଟ୍ରାଏଲ ରନ୍ ପାଇଁ, ଆଉ ଯଦି ସବୁ କିଛି ଠିକ ଠାକ ଚାଲେ ତ ଆସନ୍ତା 6 ମାସ ମଧ୍ୟରେ ଏହାର ଲାଭ ସାଧାରଣ ଲୋକ ମଧ୍ୟ ଉଠେଇ ପାରିବେ। ଆଉ ସ୍ଲିପର କ୍ଲାସ ଯୋଉ ବନ୍ଦେ ଭାରତ ସ୍ଲିପର ଟ୍ରେନ, ତାର ଲାଭ ଉଠେଇ ପାରିବ, ତା ସେଥିରେ ଯାତ୍ରା କରିପାରିବେ। କହିବା ଯଦି କି ଯୋଉ ଟ୍ରେନର ଯୋଉ ଅତ୍ୟାଧୁନିକ କରିବା ଦିଗରେ ଯୋଉ ସରକାର ଯୋଉ ପଦକ୍ଷେପ ନେଉଛନ୍ତି, ଟ୍ରେନକୁ ଅତ୍ୟାଧୁନିକ କରିବା ନେଇ ଯୋଉ ସରକାର ଯୋଉ ଚିନ୍ତାଧାରା କରୁଛନ୍ତି, ଯୋଉ ତା ଉପରେ ଯୋଉ କାମ କରୁଛନ୍ତି, ତା ଉପରେ ଦେଖିବା କି ଗୋଟେ ପରେ ଗୋଟେ ସଫଳତା ମିଳି ଚାଲିଛି। ଆଉ ଏ ଦିଗରେ ଏକ ବଡ ସଫଳତା ଅଛି ବନ୍ଦେ ଭାରତ ଟ୍ରେନ। ଆଉ ବନ୍ଦେ ଭାରତର ବର୍ତ୍ତମାନ ସ୍ଲିପର ଟ୍ରେନକୁ ଅପଗ୍ରେଡ କରାଯାଉଛି, ଯାହାକି ଏକ ବହୁତ ଖୁସି ଖବର ବୋଲି କହିପାରିବା, ଯୋଉଥିରେ କି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏ ଦିଗରେ କାମ ଜାରି ରଖିଛନ୍ତି। ଆଉ ଦେଖିବେ ଯେ ତାଙ୍କର ଯୋଉ କନସେପଚୁଆଲ ଥାଏ, ତାଙ୍କର ଯୋଉ ଚିନ୍ତାଧାରା ଥାଏ, ସେ ସବୁବେଳେ ଯେତେ ଜଲ୍ଦି ଟାଇମ ଲାଇନ ଭିତରେ କାମ କରିବାକୁ ଚେଷ୍ଟା କରନ୍ତି। ଆଉ ଏ ଦେଖିବେ ଯେ 6 ମାସ ଭିତରେ ଯଦି ଅଗଷ୍ଟ 15 ଏହାର ଟ୍ରାଏଲ ରନ୍ ଆରମ୍ଭ ହେଇଯାଉଛି, ତାର 6 ମାସ ଭିତରେ ସେ ତାଠୁ ମଧ୍ୟ ଶୀଘ୍ର ଚାହୁଁଛନ୍ତି କି ଯେମିତି ଲୋକ ଏହାର ସୁବିଧା ସୁଯୋଗ ନେଇପାରିବେ।
ନିଶ୍ଚିତ ଭାବରେ ଲୋକେ କେମିତି ସୁବିଧା ସୁଯୋଗ ନେଇପାରିବେ ତାପରେ ପୁରା ଫୋକସ୍ କରାଯାଇଛି। ସହିତ ଆପଣ ନିଶ୍ଚିତ ଭାବରେ ଜାଣିଥିବେ, ଯେଉଁଭଳି ଭାବରେ ଯେମିତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ କଥା କହିଲେ, ସବୁବେଳେ କିଭଳି ଭାବରେ ଯାତ୍ରୀଙ୍କ ପାଇଁ ସୁବିଧାଜନକ ଯାତ୍ରା ହେବ ତାପରେ ଫୋକସ୍ କରିଛନ୍ତି। କିନ୍ତୁ ବଜେଟରେ ମଧ୍ୟ ଏନେଇ ବ୍ୟୟବରାଦ ମଧ୍ୟ କରାଯାଇଥିଲା, ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଯଦି ଅଗଷ୍ଟ 15ରୁ ଟ୍ରାଏଲ ରନ୍ ହେଉଛି, 6 ମାସ ଭିତରେ ଯାତ୍ରୀମାନେ ଏଇଭଳି ଅତ୍ୟାଧୁନିକ ସବୁ ଯେଉଁ ଫ୍ୟାସିଲିଟିସ୍ ରହିଛି ତାର ସୁବିଧା ମିଳିପାରିବ କି?
ଦେଖନ୍ତୁ, ଆମେ ଯଦି କହିବା କି ଯଦି ଗୋଟେ ଟ୍ରେନର ଯୋଉ ଯେତେବେଳେ ନୂଆ କିଛି ଟ୍ରେନ ଚାଲେ, ତାର ଯୋଉ ବହୁତ ଜିନିଷ ମାପଦଣ୍ଡ ଥାଏ, ତାକୁ ଦେଖିକି ହିଁ ସ୍ଥିର କରାଯାଏ କି କେବେଠୁ ସାଧାରଣ ଲୋକଙ୍କ ପାଇଁ ମାନେ ବ୍ୟବହାର କରିହେବ। କାରଣ ଯେ ଦେଖିବା କି ସବୁବେଳେ, କାରଣ ବହୁତ ଜିନିଷ ଟ୍ରେନରେ ହଜାର ହଜାର ଲୋକ ସେଥିରେ ଯାତ୍ରା କରିବେ ଆଉ ସେଥିରେ ସବୁ ଜିନିଷ ଠିକ ଠାକ ଚାଲୁଛି କି ନାହିଁ ତା ଉପରେ ଧ୍ୟାନ ଦିଆଯାଇଥାଏ। ତ ସେଇ ସମସ୍ତ ଜିନିଷକୁ ଧ୍ୟାନ ରଖି ଏହାର ପ୍ରଥମେ ଟ୍ରାଏଲ ରନ୍ ଆରମ୍ଭ ହେବ ଅଗଷ୍ଟ 15ରୁ। ତାପରେ ଧୀରେ ଧୀରେ ଦେଖାଯିବ କି ଇଏ ଟ୍ରାକରେ କେମିତି ଦୌଡୁଛି, ତାର ସବୁ ଜିନିଷ ଠିକ ଠାକ କାମ କରୁଛି କି ନାହିଁ, ଯେତେବେଳେ ଲୋକମାନେ ସାଧାରଣ ଲୋକ ଯେତେବେଳେ ଯାତ୍ରା କରିବେ ତାର ଠିକ ସୁବିଧା ପାଇପାରିବେ କି ନାହିଁ, ଆଉ ସବୁ ଜିନିଷ ଯଦି ଠିକ ଠାକ ଚାଲେ, ତାର ସବୁ ଜିନିଷ ଗ୍ରୀନ ସିଗ୍ନାଲ, ସବୁ ଟେଷ୍ଟିଂ ପାସ୍ ହେଇଗଲା ପରେ ତାକୁ ଗ୍ରୀନ ସିଗ୍ନାଲ ମିଳେ, ମାନେ କମର୍ସିଆଲି ସିଗ୍ନାଲ ମିଳେ, ଯୋଉଥିରେ କି ସାଧାରଣ ଲୋକ ମଧ୍ୟ ଟିକେଟ କରି ସେଥିରେ ଯାତ୍ରା କରିପାରିବେ। ଏହା ପୂର୍ବରୁ ଦେଖିବା ଯେ ବନ୍ଦେ ଭାରତର ସେମିତି ଦେଖିବାକୁ ମିଳିଥିଲା, ଏବେ ବନ୍ଦେ ଭାରତ ସ୍ଲିପର ଟ୍ରେନକୁ ମଧ୍ୟ ସେଇ ପ୍ରୋଟୋକଲ
ଅଗଷ୍ଟ 15ରୁ ଟ୍ରାଏଲ ରନ୍ ହେବ, 6 ମାସ ଭିତରେ ସବୁ ଯାତ୍ରୀଙ୍କୁ ସୁବିଧା ମିଳିପାରେ। କିନ୍ତୁ ଏଥିରେ ସବୁ ପ୍ରକାର ଫ୍ୟାସିଲିଟିସ୍ ରହିଛି, ଅତ୍ୟାଧୁନିକ ସୁବିଧା ସୁଯୋଗର ମଧ୍ୟ ଯାତ୍ରୀମାନେ ପୁରା ଲାଭ ମଧ୍ୟ ଉଠାଇ ପାରିବେ। ଧନ୍ୟବାଦ ସହିଦ।